ତିର୍ତ୍ତୋଲ ଉପନିର୍ବାଚନ ଆଉ ମାତ୍ର 2 ଦିନ ବାକି ଅଛି, ଭୋଟ ମତଦାନ କରାଯିବ। କିନ୍ତୁ ସିଧାସଳଖ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ ଅନୁରୋଧ କରିବେ, ଆଜି ହେଉଛି କଂଗ୍ରେସର ଯେଉଁଭଳି ଭାବରେ କହିବା ନିଜ ଗ୍ରାମ ଯେଉଁ ଅଛି, ଯିଏ ହିମାଂଶୁ ଶେଖର ମଲ୍ଲିକ ଅଛନ୍ତି, ସିଏ ଆଜି ନିଜ ଗ୍ରାମରେ ଏକ ସଭା କରୁଛନ୍ତି। ଅନେକ କଂଗ୍ରେସ ତୁଙ୍ଗ ନେତା ଏଠି ଯୋଗ ଦେଇଛନ୍ତି ଏବଂ ଦଳୀୟ ସକ୍ରିୟ ଯେଉଁ ନେତା ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ସମସ୍ତେ ଏଠି ଯୋଗଦାନ କରୁଛନ୍ତି। ଏହା ପରିପ୍ରେକ୍ଷୀରେ କହିବା, ଆଜି ଦିନ ତମାମ କଂଗ୍ରେସର ରାଲି କରିଛନ୍ତି ଏବଂ କଂଗ୍ରେସ ଭୋଟ ହିମାଂଶୁ ଶେଖର ମଲ୍ଲିକକୁ ଜିତେଇବା ପାଇଁ, ନିଜର ପଦବୀ ପାଇଁ, ଯେଉଁ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଜିତାଇବା ପାଇଁ ନିଜର ଦଳୀୟ ନେତା ଏଠି ଯୋଗଦାନ କରୁଛନ୍ତି ଏବଂ ରାଲିରେ ମଧ୍ୟ ଯୋଗଦାନ କରୁଛନ୍ତି।
ଆମେ ବହୁତ ଦିନ ଆଗରୁ, ପ୍ରାୟ ପାଖାପାଖି 50 ଦିନ ହେଲା, ଯେଉଁ ଆମର 61ଟି ପଞ୍ଚାୟତ ଅଛି, ତା ଦେହରୁ 95ରୁ 96% ପଞ୍ଚାୟତ କଭର୍ କରିସାରିଲୁଣି। ଆଉ ଯେଉଁ ଅଳ୍ପ କିଛି ପଞ୍ଚାୟତ ବଞ୍ଚିଛି, ତାକୁ ଆମେ ଖୁବ୍ ଶୀଘ୍ର ଏଇ ଗୋଟେ ଦିନ ଦେଢ଼ ଦିନ ଭିତରେ କମ୍ପ୍ଲିଟ୍ କରିବୁ। ଆଉ ସବୁଆଡ଼େ ଆମକୁ ବିପୁଳ ଜନ ସମର୍ଥନ ମିଳୁଛି। ଆପଣମାନେ ଦେଖିପାରୁଥିବେ, ଏଇଟା ମୋ ନିଜ ପଞ୍ଚାୟତ, ଗରାମ ପଞ୍ଚାୟତରେ ମୁଁ ଅଛି ଏବେ। ଆଉ ଏଠିକାର ଆପଣମାନେ ମଧ୍ୟ ନିଜେ ଉପଲକ୍ଷିତ, ମାନେ ଆପଣମାନେ ନିଜେ ଅନୁଭବ କରୁଥିବେ ଯେ କେଉଁ ଟାଇପ୍ର ଜନସମର୍ଥନ ଏଠି ରହିଛି। ଆଉ ନିଶ୍ଚିନ୍ତ ଭାବରେ ମୋ ନିଜ ଗାଁ ପାଇଁ, ନିଜ ପଞ୍ଚାୟତ ପାଇଁ ଓ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ବହୁତ କିଛି କାମ କରିବାର ଅଛି। ଯାହା କିଛି ଅସୁବିଧା ରହିଛି, ଯେଉଁ ନିଯୁକ୍ତିର ଅସୁବିଧା ରହିଛି ଯୁବକମାନଙ୍କର, ଯେଉଁ ଅସୁବିଧା ରହିଛି ରାସ୍ତାଘାଟର, ବହୁତ ଜାଗାରେ ରାସ୍ତା ନାହିଁ, ଇଲେକ୍ଟ୍ରିସିଟିର ମଧ୍ୟ ପ୍ରୋବ୍ଲେମ୍ ଅଛି। ରଘୁନାଥପୁର ବିରିଡ଼ି ଆପଣ ଦେଖନ୍ତୁ, ସେଠି ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ରହିଛି। ତ ସେସବୁ ପ୍ରୋବ୍ଲେମକୁ ନେଇକି ଆଗାମୀ ଦିନରେ ମୁଁ ତାକୁ ବିଭିନ୍ନ ସ୍ଥାନରେ ଉପସ୍ଥାପନା କରିବି, ବିଭିନ୍ନ ସ୍ତରରେ ଉପସ୍ଥାପନା କରିବି ଏବଂ ତା'ର ସମାଧାନର ରାସ୍ତା ବାହାର କରିବି। ଏବଂ ନିଶ୍ଚିନ୍ତ ଭାବରେ ଏଠି ଏଥରକ କଂଗ୍ରେସ କର୍ମୀମାନଙ୍କର ବଳିଦାନର ବିଜୟ ହେବ। ଧନ୍ୟବାଦ।
ଏ ରାଲି ପ୍ରମାଣିତ କରୁଛି ଯେ କଂଗ୍ରେସ ପଛରେ ଲୋକ ଅଛନ୍ତି ଏବଂ ଯେଉଁ ସ୍ୱପ୍ନ ସ୍ୱର୍ଗତ ବସନ୍ତ ବିଶ୍ୱାଳ ଦେଖିଥିଲେ ଏବଂ କଂଗ୍ରେସ ସରକାର ସମୟରେ ଯେଉଁ କାମ ହେଇଥିଲା, ଲୋକ ତାଙ୍କୁ ରିକଗ୍ନାଇଜ୍ କରୁଛନ୍ତି ଏବଂ ଲୋକମାନେ ଏଥର ନିଷ୍ପତ୍ତି କରିଛନ୍ତି ଯେ ସେମାନେ କଂଗ୍ରେସକୁ ବିପୁଳ ସଂଖ୍ୟାରେ ଭୋଟ ଦେବେ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଏଠି ବିଜୟୀ ହେବ। ଆପଣ ନିଜେ ବି ରାଲି ଦେଖନ୍ତୁ, କେତେ ଶୃଙ୍ଖଳିତ ଭାବରେ ରାଲି ହେଉଛି ଏବଂ ଲୋକମାନେ ଏତେ ଉତ୍ସାହର ସହ 4ଟା ବେଳ ପର୍ଯ୍ୟନ୍ତ ରହିଛନ୍ତି, ସେଇଟା କିଛି କମ୍ କଥା ନୁହେଁ। 20 ବର୍ଷ, 21 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେଣି, ପାଞ୍ଚ ପାଞ୍ଚ ଥର ଜିତିଲେଣି, ଆଜି ପର୍ଯ୍ୟନ୍ତ ବିକାଶ କରିପାରିଲେନି। ସବୁ ଇଏ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲାଣି ଏବଂ ସେ ଆଜି ବିକାଶର ଦାୟିତ୍ୱ ନେବେ, ଏଇଟା କ'ଣ ମାନେ ଏଭଳି କଥା ମାନେ ଆଦୌ ଆଶା କରାଯାଏ ନାହିଁ। ଏଡ଼େ ବଡ଼ ଲୋକଙ୍କଠୁ ଆଶା କରାଯାଏ ନାହିଁ। ଯଦି ଦାୟିତ୍ୱ ନେଇଥାନ୍ତେ, 2000 ମସିହାରେ ନେଇଥାନ୍ତେ, 2000 ମସିହାରେ ନେଇକି ଡେଭଲପ୍ କରାଇଥାନ୍ତେ। ଆଜି କ'ଣ ଦାୟିତ୍ୱ ନେବେ? ଭୋଟ ହେଲା ବେଳେ ଦାୟିତ୍ୱ ନେବେ। କେବଳ ସେଇଟା ନୁହେଁ, spinning mill, OMFED, weaving mill, ତା ସହିତ ସହିତ ଏଠି ତହସିଲ ମଧ୍ୟ କଂଗ୍ରେସ ସମୟରେ ହେଇଥିଲା। ରାସ୍ତାଘାଟ, ଜଳସେଚନ କ'ଣ ନ ହେଇଥିଲା କଂଗ୍ରେସ ସମୟରେ? ଆପଣମାନେ ବି ସାମ୍ବାଦିକ ଭାଇମାନେ, ଆପଣମାନେ ପଚାରିଲେ ମଧ୍ୟ ଜାଣିପାରିବେ କ'ଣ ନ ହେଇଥିଲା ଏଠି। ସବୁକିଛି ହେଇଥିଲା। ସରକାର ଆସିଲା ପରେ ଗୋଟିଏ ପରେ ଗୋଟେ ବନ୍ଦ ହେଇଯାଇଛି ଏବଂ ଏ ସରକାର ଆସିଲା ପରେ ଏଠି ବେକାରୀ ବଢ଼ିଛି, ଏ ସରକାର ଆସିଲା ପରେ ଏଠି ମାରାମାରି ବଢ଼ିଛି, ଏ ସରକାର ଆସିଲା ପରେ ଏଠି ଦୁର୍ନୀତି ବଢ଼ିଛି। ତେଣୁ ତିର୍ତ୍ତୋଲବାସୀ ନିଷ୍ପତ୍ତି ନେଇଛନ୍ତି, ଏଥର କଂଗ୍ରେସକୁ ଦେବେ, ଭୋଟ ଦେବେ ଏବଂ ଏ ସରକାରକୁ ଚେତେଇବେ।
ସିଧାସଳଖ ଦେଖୁଥିଲେ ଯେଭଳି ଭାବରେ ଆଜି ଦିନ ତମାମ କଂଗ୍ରେସର ନେତା ବହୁ ମାତ୍ରାରେ ଏଠି ଯୋଗଦାନ କରିଛନ୍ତି ଏବଂ ହିମାଂଶୁ ଶେଖର ମଲ୍ଲିକକୁ ଜିତାଇବା ପାଇଁ ଯୋଗଦାନ କରିଛନ୍ତି। ତିର୍ତ୍ତୋଲରୁ ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍ ପ୍ଲସ୍।